ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖୁଣ୍ଟାଡିହା ପାଟଣା ଜାତୀୟ କ୍ଲବ ଆନୁକୂଲ୍ୟରେ ଜାତୀୟ ନିରାପତ୍ତା ଓ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିଲେ ଓ ତାଙ୍କୁ 5 ଜଣ ସହକାରୀ ଶିକ୍ଷକ ସାହାଯ୍ୟ କରିଥିଲେ। ଶେଷରେ ପିଲାମାନଙ୍କୁ ପ୍ରଧାନ ଶିକ୍ଷକ ପୁରସ୍କୃତ କରିଥିଲେ।
ଏଠି ଆମେ ଆସି ପଚାରି ବୁଝିବା, ଆଜି ଯୋଉ ପ୍ରୋଗ୍ରାମଟା ଚାଲିଛି, ଏ ପ୍ରୋଗ୍ରାମ ସମ୍ପର୍କରେ ଆଜି ପଚାରି ବୁଝିବା। ତୁମ ନାଁ କ'ଣ?
ନିରାକାର ପ୍ରଧାନ।
ବିଦ୍ୟାଳୟ ନାଁ କ'ଣ?
ଚକ୍ରଧର ଭାଲୁମଣି ସରକାରୀ ନୋଡାଲ ଉପରା ବିଦ୍ୟାଳୟ, ଖୁଣ୍ଟାଡିହା ପାଟଣା।
ଆଜି ଏଇ ଯୋଉ ହେଉଛି, ଏଇ ଯୋଉ ପ୍ରୋଗ୍ରାମଟା ହେଉଛି, ଏ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ ଏବଂ ଏହା ଆମ ବିଦ୍ୟାଳୟର ଗୋଟିଏ କାର୍ଯ୍ୟସୂଚୀ ଅଛି। ଏହା କାର୍ଯ୍ୟସୂଚୀରେ ଆଜି ମାର୍ଚ୍ଚ 4 ତାରିଖ ଜାତୀୟ ନିରାପତ୍ତା ଦିବସ ଆମର ବିଦ୍ୟାଳୟରେ ପାଳନ କରାଯାଉଛି। ଆଜିର ପ୍ରତ୍ୟେକ ପିଲା ଆମ ପ୍ରତ୍ୟେକ କ୍ଲାସରେ ପ୍ରୋଜେକ୍ଟ ନେଇକି ଆସୁଛନ୍ତି ପ୍ରତ୍ୟେକ ପିଲା ଏବଂ ଗୋଟେ ଡିବେଟ୍ କାର୍ଯ୍ୟକ୍ରମ ଚାଲିଛି। ଆଜି ଏହି
ଆଜିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ପରିବେଶରେ ସଡ଼କ ସୁରକ୍ଷା ପାଇଁ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଆଗାମୀ ତିଥିରେ କିଭଳି ସଡ଼କ ସୁରକ୍ଷା ହେବ ଏବଂ କିପରି ମନୁଷ୍ୟମାନେ ଗାଡ଼ି ଚଳାଚଳ ପାଇଁ ସଚେତନ ରହିବେ, ସେଥିପାଇଁ ଏହି ମାର୍ଚ୍ଚ ମାସ 4 ତାରିଖରେ ଜାତୀୟ ନିରାପତ୍ତା ଦିବସ ପାଳନ କରାଯାଉଛି।
ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଯେ ଆଜି ଏଇ ଯୋଉ ସଡ଼କ ସୁରକ୍ଷା, ଦୁର୍ଘଟଣା ସବୁକିଛି ବନ୍ଦ ହେଇପାରିବ। ଆସନ୍ତୁ, ଏ ସମ୍ପର୍କରେ ତାଙ୍କ ପ୍ରଧାନ ଶିକ୍ଷକ ଆମେ ପଚାରି ବୁଝିବା, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମ ବିଦ୍ୟାଳୟ ସେ ବି ଗଭର୍ଣ୍ଣମେଣ୍ଟ ନୋଡାଲ UP school Khuntadiha Patna କାହିଁକି, ସାରା ରାଜ୍ୟରେ ଆମର ସରକାର ଯେଉଁ ଯୋଜନା ହାତକୁ ନେଇଛନ୍ତି, ସେ ଯୋଜନା ନିଶ୍ଚିତ ଭାବରେ ସାକାର ହେବ। ଆଜିର କାର୍ଯ୍ୟକ୍ରମ ଏମିତି ଇକୋ କ୍ଲବ ମାଧ୍ୟମରେ ଆମର କାର୍ଯ୍ୟକ୍ରମ ଗଢ଼ି ଚାଲିଛି। ଆଜି ହେଉଛି ମାର୍ଚ୍ଚ 4 ତାରିଖ। ଏହି 4 ତାରିଖରେ ଆମର ଅଛି ସଡ଼କ ସୁରକ୍ଷା ଏବଂ ନିରାପତ୍ତା ଉପରେ ସଚେତନତା ଶିବିର। ଏହି ଶିବିରରେ ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବାକୁ ଯାଉଛୁ ଯେ ଆମେ କେଉଁ ମାର୍ଗରେ, କେଉଁ ନିୟମରେ, କେଉଁ ନୀତିରେ ପ୍ରଚଳିତ ହେଲେ, ଚାଲିଲେ ଆମ ପାଖକୁ ବିପଦ ଆସିପାରିବ ନାହିଁ। ଏ ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସରକାରଙ୍କ ତରଫରୁ ଏହାର କିଛି ଗୋଟେ ନାମୀକରଣ ହେଇଛି କି?
ସରକାରଙ୍କ ତରଫରୁ ଏହାର ନାମକରଣ ହେଇଛି। ସରକାର ପିଲାମାନଙ୍କୁ ସଚେତନ କରିବା ପାଇଁ ତାଙ୍କର ଅର୍ଥ ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥ ପ୍ରାଇଜ ମାଧ୍ୟମରେ ଏବଂ ସାର୍ଟିଫିକେଟ ମାଧ୍ୟମରେ ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ପ୍ରୋତ୍ସାହିତ କରୁଛୁ ଏବଂ ଭବିଷ୍ୟତରେ ସେ ପିଲାମାନେ ନିଶ୍ଚିତ ଭାବରେ ନିଜକୁ ସଜାଇ ନେବେ ବୋଲି ଆଶା।
ଦୁର୍ଘଟଣାର ଶିକାର ହୋଇ ନିଜକୁ ବଞ୍ଚାଇ ପାରୁଥିବା ଏହା ଏକ ତାଙ୍କ ସଚେତନ ବାର୍ତ୍ତା। ଔପଦାରୁ ଓଡ଼ିଶା ନ୍ୟୁଜ୍, ଚନ୍ଦ୍ରଶେଖର ବାରିକ।
ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।